କୋରାପୁଟ ଓକିଲ ସଂଘର ନିର୍ବାଚନ ଶେଷ ହୋଇଛି। ପୁଣି ଥରେ କୋରାପୁଟ ଓକିଲ ସଂଘର ସଭାପତି ହେଲେ ପ୍ରଭାତ ମହାପାତ୍ର। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 5ଟାରେ ଶେଷ ହୋଇଥିଲା। ସଭାପତି ନିମନ୍ତେ ତିନି ଜଣ ପ୍ରାର୍ଥୀ ରହିଥିଲେ। ଓକିଲ ସଂଘରେ 256 ଭୋଟ ରହିଥିବା ବେଳେ ସମୁଦାୟ 219 ଭୋଟ ମତଦାନ ହୋଇଥିଲା। ସେଥିମଧ୍ୟରୁ ପ୍ରଭାତ ମହାପାତ୍ର 149 ଖଣ୍ଡ ଭୋଟ ପାଇଥିବା ବେଳେ ମନୋରଞ୍ଜନ ରାଉତରାୟ 56 ଓ ଟିପି ସାଇରାଜ 11 ଖଣ୍ଡ ଭୋଟ ପାଇଥିବା ବେଳେ ଦୁଇ ଖଣ୍ଡ ଭୋଟ ନାକଚ ହୋଇଛି। ଦୁଇଥର କୋରାପୁଟ ଓକିଲ ସଂଘର ସଭାପତି ଭାବେ ପ୍ରଭାତ ମହାପାତ୍ର ରହିଥିବା ବେଳେ ତୃତୀୟ ଥର ପାଇଁ ମଧ୍ୟ ପ୍ରଭାତ ମହାପାତ୍ର ନିର୍ବାଚିତ ହୋଇଛନ୍ତି। କୋରାପୁଟ ଓକିଲ ସଂଘର ବିଭିନ୍ନ ସମସ୍ୟା ଲାଗି ରହିଛି। ସେ ସବୁ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ନବନିର୍ବାଚିତ ପ୍ରଭାତ ମହାପାତ୍ର କହିଛନ୍ତି।
ଏଥର ମଧ୍ୟ ନବ ନିର୍ବାଚିତ ସଭାପତି ଭାବରେ ନିର୍ବାଚିତ ହେଇଛି। ଗତ 2 ବର୍ଷ ଥିଲା, 2 ବର୍ଷ ମୁଁ ହିଁ ଥିଲି। ଏବେ ଏଇଟା ହ୍ୟାଟ୍ରିକ୍ ହେଇଛି। ଆଉ ସେଇଥିପାଇଁ ମୁଁ ବାର୍ର ସମସ୍ତ ସଦସ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ ସେମାନେ ମୋ ଉପରେ ଯେଉଁ ଭରସା, ମୋ ଉପରେ ଯେଉଁ ଦାୟିତ୍ୱ ଦେଉଛନ୍ତି, ତାଙ୍କୁ ନେଇକି ହିଁ ମୁଁ ସେସବୁ ସମ୍ପୂର୍ଣ୍ଣ କରିପାରୁଛି। କିନ୍ତୁ ତାଙ୍କେ ଯେଉଁ ମୋ ଉପରେ ସଭାପତି ଭାବରେ ଯେଉଁ ଦାୟିତ୍ୱ ଦେଉଛନ୍ତି, ସେଇଥିପାଇଁ ମୁଁ ତାଙ୍କମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ନିର୍ବାଚନ ଅଧିକାରୀ ଅଶ୍ୱିନୀ ପଟ୍ଟନାୟକ ପରିଚାଳନା କରିଥିଲେ। ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ଶେଷ ହୋଇଥିବାରୁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଶ୍ୱିନୀ ପଟ୍ଟନାୟକ ଓ ସମସ୍ତ ଆଇନଜୀବୀକୁ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟରୁ ସିଏଚ୍ ଭଗବତୀ ଆଚାରୀଙ୍କ ରିପୋର୍ଟ, ଡୁମାଣି ଟିଭି।